ବ୍ରେକ୍ ପରେ ସ୍ୱାଗତ। ଲେମନ ଗ୍ରାସ୍ ଚାରା ରୋପଣ ନାଁରେ ଲକ୍ଷାଧିକ ଟଙ୍କା ଚଳୁ ଅଭିଯୋଗ। ଆଦିବାସୀ ଜନଜାତି ଲୋଧା ଉନ୍ନୟନ ସଂସ୍ଥା ଜନଜାତିଙ୍କ ଉନ୍ନତି ପାଇଁ କାମ କରୁଥିବା ବେଳେ ସଂସ୍ଥା ବିରୋଧରେ ଆସିଛି ଅଭିଯୋଗ। କାଗଜପତ୍ରରେ କାମ କରି ଉଠାଯାଇଛି ଟଙ୍କା। ସବୁଠାରୁ ବଡ଼ କଥା ହେଲା, ଗାଁରେ କାମ ହେଇଛି, ହେଲେ ସେ ନେଇ ୱାର୍ଡ ମେମ୍ବର କି ସରପଞ୍ଚ କେହି ଜାଣିନଥିବା କହିଛନ୍ତି। ମୟୂରଭଞ୍ଜ ମୋରଡ଼ାରୁ ଚିକିଟା ମାଟିଆରୁ ଦେଖନ୍ତୁ ଏହି ରିପୋର୍ଟ।
ଦେଖନ୍ତୁ ଏ ଦୃଶ୍ୟକୁ, ଫଳକ ଅଛି, ହେଲେ ଚାରିପାଖରେ ଗଛ ନାହିଁ। କିନ୍ତୁ କାଗଜପତ୍ରରେ ଉଠି ସାରିଛି ଲକ୍ଷ ଲକ୍ଷ ଟଙ୍କା। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଚିକିଟାମାଟିଆ ଗାଁର। ଏହି ଗାଁରେ ବସବାସ କରୁଥିବା ଲୋଧା ଜନଜାତି ଲୋକଙ୍କୁ ସ୍ୱାବଲମ୍ବୀ କରିବାକୁ ହୋଇଥିଲା ପ୍ରୟାସ। ଏଥିପାଇଁ ଲୋଧା ଉନ୍ନୟନ ସଂସ୍ଥା କାର୍ଯ୍ୟନିର୍ବାହୀ ସଂସ୍ଥା ଦ୍ୱାରା 2021-22ରେ 10 ହେକ୍ଟର ଜାଗାରେ 25,90,000 ଟଙ୍କାରେ ଲେମନ ଗ୍ରାସ୍ ବୃକ୍ଷରୋପଣ ପାଇଁ ଅନୁଦାନ ଅଟକଳ କରାଯାଇଥିଲା। ହେଲେ ଗଛ ନାହିଁ। ଏପଟେ ଫଳକରେ କାର୍ଯ୍ୟ ଆରମ୍ଭ ଓ କାର୍ଯ୍ୟ ଶେଷ ତାରିଖ ଲେଖାଯାଇ ନାହିଁ। କିନ୍ତୁ ଅନଲାଇନରେ ଅଗଷ୍ଟ ମାସରେ କାମ କରାଯାଇଥିବା ଜଣାପଡ଼ିଛି।
ସୁଧା 11 ତ ସାର୍, ସେ ଯେଉଁ ଆମର ଧନସ୍ତନ କେଶ ଲଗେଇଛନ୍ତି, ଆମେ ତ ଦେଖିଲା ବେଳକୁ କାହିଁ ସେଭଳିଆ ତ କିଛି ଚାରା ଫାରା ଦିଶୁନି।
ପଇସା କିନ୍ତୁ ଉଠିଯାଇଛି।
ପଇସା ଆମେ ଜାଣିବା କେମିତି? ତାଙ୍କର ସେ କଣ୍ଟ୍ରାକ୍ଟର ଜାଣିଥିବ ପଇସା ଉଠୁଛି କି ନ ଉଠୁଛି, ସେମାନେ ହିଁ ଜାଣିଥିବେ ଆଉ।
ଫଳକ ଅଛି କିନ୍ତୁ କାମ ହେଇନି।
ନା।
ନା, ସେଟା କେମିତି ଆଉ ଠିକ୍ଠାକ୍ କରୁଛି ବୋଲି ମୁଁ ତ ସେତେବେଳୁ ମୁଁ କହୁଥିଲି, ଯେହେତୁ ତାଙ୍କର ମୁଁ ଦେଖିଛି ଆଦାଳ ଘେରିଛନ୍, ସବୁ କିଛି କରିଛନ୍, ଭିତରକୁ ପଶିନି। ତ ହେଇ ଏ ୱାର୍ଡ଼ ମେମ୍ବର ମଧ୍ୟ କହୁଛନ୍ ନା ଲଗେଇଥିଲେ ସବୁ ମରି ସରିଗଲାଣି। ନା, ବହୁତ ଥର ଆମେ ତ ସବୁବେଳେ ମୁଁ ଯାଇକିରି ବି ଅଫିସରଙ୍କୁ ଆମେ କହେ ଯେ ସାର୍, ଆମକୁ ସେୟାର କରନ୍ତୁ ଟିକେ, ଆପଣମାନେ କ'ଣ କେଉଁ ପ୍ରୋଜେକ୍ଟ ନେଉଛନ୍।
ତେବେ କାମ ହେବା ପୂର୍ବରୁ ଗାଁର ସରପଞ୍ଚ, ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ ବୈଠକ ବସିଥାଏ। ହେଲେ ସମସ୍ତଙ୍କ ଅନୁପସ୍ଥିତି ଓ ଅଜାଣତରେ ଲୋଧା ଉନ୍ନୟନ ସଂସ୍ଥା ଟଙ୍କା ଉଠାଇଥିବା ଖୋଦ୍ ୱାର୍ଡ ମେମ୍ବର ଓ ସରପଞ୍ଚ ଅଭିଯୋଗ ଆଣିଛନ୍ତି। ଜନଜାତି ଲୋକଙ୍କ ପାଇଁ ସରକାର ଅନୁଦାନ ଦେଉଥିବା ବେଳେ କେତେକ ଅସାଧୁ ଠିକାଦାର ଓ ସଂସ୍ଥା ଯୋଗୁଁ ଟଙ୍କା ବାଟମାରଣା ହେଉଥିବା ଅଭିଯୋଗ ହୋଇଛି।
ଅସୁବିଧାଟା କ'ଣ? ମୋର କହିବା କଥା ଯେ ଏତେ ଏତେ ଟଙ୍କା ଓପିଲିପି ଖର୍ଚ୍ଚ କରୁଛି, ହେଲେ କାହିଁ ସବୁ ତ କିଛି ମାନେ ଯେତିକି ବି ଲଗେଇଛନ୍ କିଛି ନାହିଁ କି ସେମାନେ ବୋର୍ଡ଼ ବନେଇକି ଆଉ ଫଟୋ ମାରିକି ପଇସାଟା ଉଠେଇ ନେଇଛନ୍ ବୋଲି ମୋର ପ୍ରକୃତି ଜାଣିବାର ମାନେ ଜାଣିସାରିଛି ମୁଁ। ଗଛ ତ ନାହିଁ ଆଜ୍ଞା, ଲଗେଇଛନ୍ କି ନ ଲଗେଇଛନ୍ ସେଟା ବି ଆମର ଜଣା ନାହିଁ କି ଏଇ ଆମ ଏରିଆରେ ମୁଁ ମୋ ୱାର୍ଡ଼ର ଏରିଆରେ ସେମାନେ କାମ କରୁଛନ୍ ସେଟା ମୁଁ ବି ଜାଣିନି କି ଆମର ସ୍ଥାନୀୟ ସରପଞ୍ଚ ବି ସେ ଜାଣିପାରିନାହାନ୍ତି।
ନା ସାର୍, ମୁଁ ଜାଣିନି ସାର୍। ସେ ତ କହିଥିଲା ହଁ ଯେ ଜଣେଇବି, ଆଉ ସେ ତ ଜଣେଇଲାନି ଆମକୁ, ଆଉ ସେଟା ଆମେ ଜଣା ନାହିଁ।
କ'ଣ କରିବେ ଆପଣ ସରପଞ୍ଚ ହିସାବରେ? କ'ଣ ଆକ୍ସନ ନେବେ?
ଚେଷ୍ଟା କରିବ।
କ'ଣ କରିବେ ଲୋକଙ୍କ ପଇସା ଇଏ କରିବା ପାଇଁ?
ହଁ।
ଫଳକ ଅଛି, ହେଲେ କାଗଜପତ୍ରରେ କାମ କରାଯାଇ ଉଠିଛି ଲକ୍ଷ ଲକ୍ଷ ଟଙ୍କା। ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ତେବେ କାମ କରିଥିବା ସମ୍ପୃକ୍ତ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ୱାର୍ଡ଼ ମେମ୍ବର ଏବଂ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଚିକଟାପଟିଆରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।